ସିଭିଲ ସର୍ଭିସ ପରୀକ୍ଷା 2021 ରେଜଲ୍ଟ ପ୍ରକାଶ। ଶ୍ରୁତି ଶର୍ମା ହେଲେ ଟପ୍ପର। ପରୀକ୍ଷାରେ 685 ଜଣ କୃତକାର୍ଯ୍ୟ, 180 ଜଣ ଆଇଏଏସ୍, 200 ଆଇପିଏସ୍, 37 ଜଣ ଆଇଏଫ୍ଏସ୍। 63ତମ ର୍ୟାଙ୍କରେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ।
ନେପାଳ ବିମାନ ଦୁର୍ଘଟଣାରେ ସମସ୍ତଙ୍କର ମୃତ୍ୟୁ ଆଶଙ୍କା। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କ ମୃତଦେହ ଉଦ୍ଧାର। ବିମାନରେ ଥିଲେ 4 ଓଡ଼ିଆଙ୍କ ସହ 22 ଯାତ୍ରୀ। 14,000 ଫୁଟ ଉଚ୍ଚ ପାହାଡ଼ ଉପରେ ବିମାନର ଭଗ୍ନାବଶେଷ। ନେପାଳ ଆର୍ମିର ସର୍ଚ୍ଚ ଅପରେସନ ଜାରି।
ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ନବୀନ। କାଲି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ସହ ହେବ ଆଲୋଚନା।
ରାତି ପାଇଲେ ବ୍ରଜରାଜନଗର ଭୋଟ। ପୋଲିଂ ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ଉପନିର୍ବାଚନ ପାଇଁ 1228 ପୋଲିଂ ଅଫିସର ନିଯୁକ୍ତ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 1000 ପୋଲିସ କର୍ମଚାରୀ। ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଘଟଣା। ଦିଲ୍ଲୀର ତିହାର ଜେଲରୁ ହତ୍ୟା ଷଡ଼ଯନ୍ତ୍ର କରିଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସୁରକ୍ଷା ବ୍ୟବସ୍ଥା ହଟାଇବା ପରଦିନ ଆଟାକକୁ ନେଇ ପଲିଟିକ୍ସ। ଚଣ୍ଡିଗଡ଼ ଓ ଦିଲ୍ଲୀ ସ୍ଥିତ ଆପ୍ ଅଫିସ ଆଗରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ।
ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନର ପ୍ରସ୍ତୁତି। ପୁରୀରେ ଥିବା ହୋଟେଲ ମାଲିକଙ୍କ ସହ ଆଲୋଚନା। ଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ସିସିଟିଭି ସକ୍ରିୟ ରଖିବାକୁ ନିର୍ଦ୍ଦେଶ। ସେପଟେ ରଥ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କଲେ ତିନିଜଣିଆ ଟିମ୍।